ଆଜି ଉଦ୍ଘାଟିତ ହେବ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଉଧମପୁର ଶ୍ରୀନଗର ବାରାମୁଲା ରେଲୱେ ଲିଙ୍କ ପ୍ରକଳ୍ପ ଅନ୍ତର୍ଗତ ନିର୍ମିତ ହୋଇଥିବା ଏହି ବ୍ରିଜ ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ଯାତାୟାତକୁ ସହଜ କରିବ। ଭାରତର କୁତବ ମିନାର ଓ ପ୍ୟାରିସର ଆଇଫେଲ ଟାୱାର ଠାରୁ ଉଚ୍ଚ ଏହି ଚେନାବ ରେଲୱେ ବ୍ରିଜ, ଯାହାକି ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ରହିଛି ଏହାର ଉଚ୍ଚତା। ଷ୍ଟିଲ୍ ଆର୍କ ଡିଜାଇନରେ ନିର୍ମିତ ଏହି ବ୍ରିଜର ମୁଖ୍ୟ ଆର୍କର ଦୈର୍ଘ୍ୟ ରହିଛି 467 ମିଟର ବା 1532 ଫୁଟ। ଏଥିରେ ପାଖାପାଖି 27,000 ଟନ୍ ଷ୍ଟିଲ୍ ବ୍ୟବହୃତ ହୋଇଛି। ଉନ୍ନତ ଜ୍ଞାନକୌଶଳ ଏବଂ ସ୍ୱଦେଶୀ ଇଞ୍ଜିନିୟରିଂରେ ନିର୍ମିତ ଏହି ବ୍ରିଜ ବିଭିନ୍ନ ଭୂମିକମ୍ପ, ଘୂର୍ଣ୍ଣିବାତ୍ୟା ଭଳି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ ବୋଲି କୁହାଯାଉଛି ଏବଂ ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ପବନ ବହୁ କିମ୍ବା ରିକ୍ଟର ସ୍କେଲରେ 8 ତୀବ୍ରତା ଭୂମିକମ୍ପ ହେଉ, ସବୁକିଛି ସହିପାରିବ ଏହି ବ୍ରିଜ। ସେହିପରି ସର୍ବନିମ୍ନ ତାପମାତ୍ରା -20 ଡିଗ୍ରୀ ହେଲେ ମଧ୍ୟ ବ୍ରିଜର କୌଣସି କ୍ଷତି ହେବ ନାହିଁ। ପାକିସ୍ତାନ ସହ ଭାରତର ପାରମ୍ପରିକ ଶତ୍ରୁତାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ବିସ୍ଫୋରଣରୁ ବ୍ରିଜକୁ ସୁରକ୍ଷା ଦେବାକୁ ମଧ୍ୟ ଏଥିରେ ବୈଶିଷ୍ଟ୍ୟ ରହିଛି। ଚେନାବ ରେଲୱେ ବ୍ରିଜର ଜୀବନକାଳ 120 ବର୍ଷ ରହିଛି ଏବଂ 15 ବର୍ଷ ପର୍ଯ୍ୟନ୍ତ ବ୍ରିଜକୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର କଳଙ୍କି ନିରୋଧୀ ପ୍ରଲେପ ଦିଆଯାଇଛି। ଆଉ ଆଜି ଏହି ବ୍ରିଜର ଉଦ୍ଘାଟନ ପରେ ଏହା ଉପରେ ଗଡ଼ିବ କାଟାରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 3 ଘଣ୍ଟାରେ କାଟାରାଠାରୁ ଶ୍ରୀନଗରରେ ପହଞ୍ଚିବ। ଆଉ ଏହା 2ରୁ 3 ଘଣ୍ଟା ଯାତ୍ରା ସମୟ ବଞ୍ଚାଇବ ଏବଂ ସବୁ ପ୍ରକାରର ପାଣିପାଗରେ ଚେନାବ ବ୍ରିଜରେ ରେଳ ଯୋଗାଯୋଗ ଜାରି ରହିପାରିବ।